Hello student, welcome to our YouTube channel Behera Smart ଏଜୁକେସନ୍କୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଠି 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ସମସ୍ତ ବହିର ଏଠି କ୍ଲାସ୍ କରୁଛି, ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ। ଆଉ ଏଇଟା ଆମେ ପଢ଼ିବା ପାର୍ଟ 4। ପାର୍ଟ 3 ପର୍ଯ୍ୟନ୍ତ ମୁଁ ଏଥିରେ ଅପଲୋଡ଼ କରିଦେଇଛି, ଆଉ ୟା ପୂର୍ବର ସମସ୍ତ ଭିଡ଼ିଓ ଅପଲୋଡ଼ କରିଦେଇଛି ଅଣୁଜୀବର, ତୁମେମାନେ ସେ ପ୍ଲେଲିଷ୍ଟରୁ ଦେଖିପାରିବ। ତ ଏବେ ଆମେ ଷ୍ଟାର୍ଟ କରିବା। କ'ଣ ଅଛି? ଅପକାରୀ ଅଣୁଜୀବ। ଆମର ବହୁତ ଗୁଡ଼ିଏ ଅଣୁଜୀବ ଥାଆନ୍ତି, ସେମାନେ କ'ଣ କରନ୍ତି? ଆମର ଉପକାର କରନ୍ତି। ଆଉ କିଛି କିଛି ଅଣୁଜୀବ ଅଛନ୍ତି ଯେଉଁମାନେ ଅପକାର ମଧ୍ୟ କରନ୍ତି। ଉପକାର ଗୁଡ଼ିକ ଆମେ ପଢ଼ି ସାରିଛେ, ଏବେ ଆମେ ଅପକାର, ଅଣୁଜୀବମାନେ ଆମର କ'ଣ କ'ଣ ଅପକାର କରୁଛନ୍ତି ସେ ଉପରେ ପଢ଼ିବା। ଅଣୁଜୀବମାନେ ଆମର ବିଭିନ୍ନ ଉପାୟରେ ଆମର କ'ଣ କରନ୍ତି? ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟାନ୍ୟ ପ୍ରାଣୀମାନଙ୍କର ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ କ'ଣ କହନ୍ତି? ବ୍ୟାଧିଜାତକ ଅଣୁଜୀବ ବୋଲି କୁହନ୍ତି। ଇଂଲିଶରେ ତାକୁ କ'ଣ କହନ୍ତି ପିଲାମାନେ? ପାଥୋଜେନ୍। ମାନେ ଏମାନେ ଆମକୁ ଅପକାର କରନ୍ତି, ଆମ ଶରୀରରେ ଯାଇକି ରୋଗ କରାନ୍ତି, ସେଥିପାଇଁ ୟାକୁ କୁହନ୍ତି ବ୍ୟାଧିଜାତକ ଅଣୁଜୀବ ବୋଲି। କେତେକ ଅଣୁଜୀବ କ'ଣ କରନ୍ତି? ଖାଦ୍ୟ, ବସ୍ତ୍ର, ଚମଡ଼ା ନଷ୍ଟ କରିଦିଅନ୍ତି। ଦେଖିଥିବ, କିଛି ଦିନ ପରେ ତୁମେ ଚମଡ଼ା ବେଲ୍ଟ ରଖିଥିବ, ସେ କ'ଣ ହେବ? ଫିମ୍ପି ମାରିଯିବ, ନହେଲେ ପାଣି ପଡ଼ିଲେ ସେ ମାନେ ନଷ୍ଟ ହୋଇଯିବ। ଏମାନେ କାହା ଦ୍ୱାରା ହୁଏ ଏସବୁ ଜିନିଷ? ଅଣୁଜୀବମାନଙ୍କ ଦ୍ୱାରା। ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ଆମେ ଏହା ତଳେ ଦେଖିବା। କ'ଣ ଅଛି ପିଲାମାନେ? ମଣିଷ ଶରୀରରେ ରୋଗକାରକ ଅଣୁଜୀବ। ଆମ ମଣିଷ ଶରୀରରେ କେମିତି ରୋଗକାରକ ଅଣୁଜୀବ ଅଛନ୍ତି ଆଉ ରୋଗକାରକ ଅଣୁଜୀବ କ'ଣ କ'ଣ କରନ୍ତି, ସେଟା ଦେଖିବା। ବ୍ୟାଧିଜାତକ ଯେଉଁ ଅଣୁଜୀବ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି ଦ୍ୱାରା କିମ୍ବା ଖାଦ୍ୟ ଆଉ ନିଶ୍ୱାସ ପ୍ରଶ୍ୱାସରେ କ'ଣ କରନ୍ତି? ଆମ ଶରୀରରେ ପ୍ରବେଶ କରନ୍ତି। ପ୍ରବେଶ କରିବା ଦ୍ୱାରା କ'ଣ ହୁଏ? ଏଥିରେ ଆମର ରୋଗ ସୃଷ୍ଟି କରନ୍ତି। ଆଉ ମଧ୍ୟ କ'ଣ କେମିତି ଆସିବ? ରୋଗାକ୍ରାନ୍ତ ବ୍ୟକ୍ତି ସହ ଯଦି ଆମେ ମିଳାମିଶା କରିବା କିମ୍ବା ସିଧାସଳଖ ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀମାନଙ୍କ ମଧ୍ୟରେ ଆମ ଶରୀରକୁ ଭିତରକୁ ଆସିଥାନ୍ତି। ଯଦି ଆମେ ରୋଗାକ୍ରାନ୍ତ ପ୍ରାଣୀମାନଙ୍କ ସହିତ ମିଳାମିଶା କରିବା କିମ୍ବା ସଂସ୍ପର୍ଶରେ ଆସିବା, ତାହେଲେ ଆମ ପାଖକୁ ସେ ଅଣୁଜୀବଟି ଆସିଯିବ। ଆସିଗଲେ କ'ଣ ହେବ? ଆମକୁ ରୋଗରେ ପକାଇଦେବ। ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶରୀର ସଂସ୍ପର୍ଶରେ ସୁସ୍ଥ ଦେହରୁ ସଞ୍ଚାରିତ ହୋଇଥାନ୍ତି, ସେଗୁଡ଼ିକୁ ସଂକ୍ରମକ ରୋଗ କୁହାଯାଏ। ଯଦି କୌଣସି ରୋଗ ଜଣଙ୍କ ଦେହରୁ ଆଉ ଜଣଙ୍କ ମଧ୍ୟରୁ ଡେଉଁଛି, ଯେଉଁଟା ଡିଆଁ ରୋଗ କହୁଛେ, ତାକୁ ଆମେ କ'ଣ କହୁଛେ? ସଂକ୍ରାମକ ରୋଗ ବୋଲି। ଗୋଟେ ଗୋଟେ ରୋଗ ଅଛି ପିଲାମାନେ, ଯେଉଁଟାକି ଜଣଙ୍କଠୁ ଆଉ ଜଣଙ୍କଠି ଡେଇଁବ। ଏଠି ଯେଉଁ କୋଭିଡ଼-19 ଗୋଟେ କ'ଣ ସଂକ୍ରାମକ ରୋଗ। ସେ କ'ଣ ହୁଏ? ଜଣଙ୍କଠୁ ଅନ୍ୟ ଜଣଙ୍କଠି ଡିଏଁ, ସେଥିପାଇଁ ତାକୁ ସଂକ୍ରାମକ ରୋଗ କୁହାଯାଏ। ଆଉ ମଧ୍ୟ ଏକ୍ଜାମ୍ପଲ୍ ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା, ଏଗୁଡ଼ିକ ଏହାର ଉଦାହରଣ। ଯଦି ପିଲାମାନେ ଜଣକୁ ଥଣ୍ଡା କିମ୍ବା ସର୍ଦ୍ଦି ହେଇଥାଏ, ଥଣ୍ଡା ସର୍ଦ୍ଦି ମାନେ ତ ଏକା କଥା, ଥଣ୍ଡା କିମ୍ବା ସର୍ଦ୍ଦି ହେଇଥାଏ, ସେ ଛିଙ୍କିଲା ବେଳେ ତାର କ'ଣ ହେଉଛି? ଜଳବିନ୍ଦୁ ତାର କାନ ସରି ନାକରୁ ବାହାରେ, ପାଟିରୁ ବାହାରେ, ବୁଝିଲ? ସେ ବାହାରିବା ଦ୍ୱାରା ହଜାର ହଜାର ଭୂତାଣୁ କ'ଣ କରନ୍ତି? ବାୟୁମଣ୍ଡଳକୁ ଆସିକି ଭାସନ୍ତି। ଯେତେବେଳେ ସୁସ୍ଥ ଲୋକ ଗୋଟେ ପ୍ରଶ୍ୱାସ ନେବ, ସେଗୁଡ଼ିକ କ'ଣ କରନ୍ତି? ଶରୀର ମଧ୍ୟକୁ ଚାଲିଯାଆନ୍ତି। ସେ କ'ଣ କରିଥିବ? ଯିଏ ରୋଗାକ୍ରାନ୍ତ ହେଇଥିବ, ସେ ଛାଡ଼ି ଦେଇଥିବ ବାୟୁମଣ୍ଡଳକୁ। ବାୟୁମଣ୍ଡଳ ଛାଡ଼ିବା ଦ୍ୱାରା ଆମ ଶରୀରରେ ସେଗୁଡ଼ିକ ଆମେ ଯେତେବେଳେ ଅମ୍ଳଜାନ ଗ୍ରହଣ କରିବା, ତା ସହିତ ମିଶିକି ଆମକୁ ରୋଗ କରନ୍ତି। ତାହେଲେ ତୁମ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଏଠି ଆମେ ୟାକୁ କେମିତି ସମାଧାନ କରିବା? ତ ଦେଖ, ଆମେ ଯଦି ଛିଙ୍କିଲା ବେଳେ ଉଭୟ ନାକ ଓ ପାଟି ପାଖରେ ରୁମାଲ ଦେବା, ତାହେଲେ କ'ଣ ହେବ? ଆଉ ଭୂତାଣୁ ଗୁଡ଼ିକ ଯେଉଁ ବାୟୁମଣ୍ଡଳରେ ଭାସୁଥିଲେ, ସେମାନେ ଆଉ ଭାସି ପାରିବେନି। ଆଉ ଯେଉଁମାନଙ୍କୁ ଏଇ ରୋଗ ହୋଇଥିବ, ସେମାନଙ୍କ ଠାରୁ ଦୂରେଇ ରହିବା ଆଉ ତାଙ୍କ ସଂସ୍ପର୍ଶରେ ନ ଆସିବା, ତାହେଲେ ଆମେ କ'ଣ ହେଇପାରିବା? ଆମକୁ ରୋଗକ୍ରାନ୍ତରୁ ରୋଗ ହେବାଠାରୁ ଆମେ ବଞ୍ଚିତ ହୋଇପାରିବା। କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବ ଜନିତ ରୋଗ ବାହକ ରୂପେ କାମ କରନ୍ତି।
ସେଗୁଡ଼ିକ ଦେଖିବା କିଏ କିଏ ରୋଗବାହକ ରୂପେ କାମ କରନ୍ତି। ଏକ୍ଜାମ୍ପଲ୍ ଗୋଟେ ମାଛି। ମାଛି ହେଉଛି ସେଇଭଳିଆ କାମ କରେ, ରୋଗବାହକ ଭଳିଆ କାମ କରେ। ଏମାନେ କ'ଣ କରନ୍ତି? ଯେଉଁମାନଙ୍କୁ ରୋଗ ହୋଇଥିବ, ତାଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି ଆଉ ବ୍ୟାଧି ଜାତକ ଗୁଡ଼ିକ ଗ୍ରହଣ କରି ଯେଉଁ ଖାଦ୍ୟରେ ଆମର ଘୋଡ଼ା ହେଇନଥିବ, ସେଥିରେ ଯାଇ ବସି ପଡ଼ିବେ। ଏଥିରେ ବସିଲା ପରେ ମାଛିମାନଙ୍କ ଗୋଡ଼ରେ ଯେତେବେଳେ ସେମାନେ ରୋଗୀମାନଙ୍କ ଆବର୍ଜନା କିମ୍ବା ରୋଗୀମାନଙ୍କ ବର୍ଜ୍ୟବସ୍ତୁରେ ବସିଥିବେ, ତାଙ୍କ ଗୋଡ଼ରେ ସେଥିରେ ଭୂତାଣୁ ବା ଜୀବାଣୁ ଗୁଡ଼ିକ ଲାଗିଯାଇଥିବେ। ସେମାନେ ଯେତେବେଳେ ଆମର ଘୋଡ଼ା ନ ହେଇଥିବା ଖାଦ୍ୟ ଉପରେ ବସିବେ, ସେଥିରେ ବ୍ୟାଧି ଜାତକ ଗୁଡ଼ିକ ଛାଡ଼ି ଦିଅନ୍ତି, ଯେଉଁ ଭୂତାଣୁ ଗୁଡ଼ିକ ଆଣିଥାନ୍ତି। ଯେତେବେଳେ ଏହି ଖାଦ୍ୟ ଆମେ ଖାଇବେ, ଗୋଟିଏ ସୁସ୍ଥ ଲୋକ ରୋଗାକ୍ରାନ୍ତ ହେବାର ସମ୍ଭାବନା ରହିବ। ତେଣୁ ସବୁବେଳେ ଆମେ କ'ଣ କରିବା? ଖାଦ୍ୟ ପଦାର୍ଥକୁ ଘୋଡ଼େଇ ରଖିବା ଉଚିତ। ଖାଦ୍ୟ ପଦାର୍ଥକୁ ସବୁବେଳେ ଘୋଡ଼େଇ ରଖିବା ଉଚିତ, କାହିଁକିନା ଆମକୁ ରୋଗ ନ ହେଇଥିଲେ ମଧ୍ୟ, ଆମେ ସବୁଥିରୁ ଦୂରେଇ ରହିଲେ ମଧ୍ୟ, ଯେତେବେଳେ ଆମେ ଖାଦ୍ୟକୁ ଘୋଡ଼େଇ ନ ରଖିବା, ତାହେଲେ କ'ଣ ହେବ? ଆମ ଖାଦ୍ୟରେ ଆସି ମାଛି ବସିଯିବ। ମାଛି ବସିଲା ପରେ ଆମର କ'ଣ ହେବ ଅବସ୍ଥା? ଆମେ ମଧ୍ୟ ରୋଗୀରେ ପରିଣତ ହେଇଯିବା। ତା ଛଡ଼ା ବହୁତ ଗୁଡ଼ିଏ ଆମର କୀଟପତଙ୍ଗ ଅଛନ୍ତି, ସେମାନେ ମଧ୍ୟ ରୋଗ ବାହକ। ଚାଲ ଦେଖିବା। ମାଇ ଏନୋଫିଲିସ୍ ମଶା ମଧ୍ୟ ଗୋଟିଏ ରୋଗ ବାହକ। ସେ କ'ଣ କରେ? ମ୍ୟାଲେରିଆ ପରଜୀବୀର ବାହକ। ବୁଝିପାରିଲ? ସେ ଆମର ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମର କ'ଣ ହେଉଛି? ମ୍ୟାଲେରିଆ ହେଉଛି। ଆଉ ମାଇ ଏଡ଼ିସ୍ ମଶା ଦ୍ୱାରା କ'ଣ ହେଉଛି? ଡେଙ୍ଗୁ ଜ୍ୱର ହେଉଛି। ସେ ମାଇ ଏଡ଼ିସ୍ ମଶା କ'ଣ କରନ୍ତି? ଡେଙ୍ଗୁର ବାହକ। ତାହେଲେ ଆମେ କେମିତି ମ୍ୟାଲେରିଆ ଓ ଡେଙ୍ଗୁ ଜ୍ୱରରୁ ନିସ୍ତାର ପାଇବା ବା ନିୟନ୍ତ୍ରଣ କରିବା, ସେ ଉପରେ ଆମେ ଏବେ ଡିସ୍କସନ୍ କରିବା। ଚାଲ ଡିସ୍କସନ୍ କରିବା। କ'ଣ ଅଛି? ଯଦି ଆମ ଆଖପାଖ କୌଣସି ବି ଜାଗାରେ ପାଣି ଜମି ରହିଥିବ, ତାକୁ ଜମିବାକୁ ଦେବା ନାହିଁ। କ'ଣ ପାଇଁ? ସେଥିରେ ଆମର ମଶାମାନେ ପାଣିରେ ଡିମ ଦିଅନ୍ତି। ଆଉ ଏଇଟା କେଉଁଠି ଆମର ବେସିକାଲି ଆମର ପାଣି ଜମି ରୁହେ? କୁଲରରେ, ଟାୟାର ଭିତରେ, ଫୁଲକୁଣ୍ଡ ଇତ୍ୟାଦିରେ ପାଣି ଜମି ରହେ। ସେଥିପ୍ରତି ଆମେ ଦୃଷ୍ଟି ଦେବା ଉଚିତ, କେମିତି ସେ କୁଲର, ଟାୟାର ଏଗୁଡ଼ିକରେ ଆମର ପାଣି ଜମି ନ ରହିବ। ଆମ ବାସଗୃହ ତଥା ଚାରିପଟେ ଯେଉଁ ପରିବେଶ ଅଛି, ସେଗୁଡ଼ିକୁ ଆମେ କ'ଣ କରିବା ଦରକାର? ଶୁଖିଲା ରଖିବା ଦରକାର ଆଉ ସଫାସୁତୁରା ରଖିବା ଦରକାର। ଯଦି ଆମେ ଅନାବନା ଗଛ ରଖିବା, ସେଠି ମାନେ ଅଳିଆ ଆବର୍ଜନା କରିବା, ସେଥିରେ କ'ଣ ହେବ? ମଶାମାନେ ଡିମ୍ବ ଦେଇଦେବେ ଆଉ ଡିମ୍ବ ଦେଇ ତାଙ୍କ ବଂଶବୃଦ୍ଧି କରିଦେବେ। ଯଦି ଆମେ ତାକୁ କ'ଣ କରିବା, ସଫାସୁତୁରା ରଖିବା, ଆଉ ମଶାମାନଙ୍କ ବଂଶ ବୃଦ୍ଧି ହୋଇପାରିବନି, ଆମେ ତାକୁ ବଂଶ ବୃଦ୍ଧିରୁ ଅଟକେଇ ଦେବା। ବୁଝିପାରିଲେ? ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇପାରେ, ଏହାର ଗୋଟିଏ ତାଲିକା କର। କ'ଣ କ'ଣ ପଦକ୍ଷେପ ନିଆଯାଇପାରେ ବୋଲି ପିଲାମାନେ ଭାବୁଛ? ଯେ ଆମେ ଯଦି ମଶାରୀ ଘୋଡ଼େଇ ହେଇ ଶୋଇବା ଆଉ ଚାରିପଟ ସଫା ରଖିବା, ତାହେଲେ ମଶା ହେବେନି। ଯଦି ଆମର ମଶା ନହେଲେ ଆମେ ତ ସୁରକ୍ଷିତ ରହିବା। ଦେଖ, ମଣିଷକୁ ପ୍ରଭାବିତ କଲା ଭଳିଆ କେତେକ ସାଧାରଣ ରୋଗ, ସେଗୁଡ଼ିକର ବିସ୍ତାର ଏବଂ ଏସବୁ ରୋଗଠାରୁ ଦୂରେଇ ରହିବା ପାଇଁ କେତେକ ସାଧାରଣ ପଦ୍ଧତି ଏଥିରେ ଦର୍ଶାଯାଇଛି। ଆମେ ଏଇଟା ଗୋଟେ ଗୋଟେ କରି ପଢ଼ିବା। ଚାଲ। ଫାଷ୍ଟ ମଣିଷର ରୋଗ। ମଣିଷର ରୋଗ ଯକ୍ଷ୍ମା ଗୋଟିଏ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ବା ଗୋଟେ କନସିଡ଼ର କରିବା। ଯକ୍ଷ୍ମା ସେ କେଉଁ ଅଣୁଜୀବ ଦ୍ୱାରା ବ୍ୟାପେ? ଜୀବାଣୁ ଦ୍ୱାରା। ଆଉ କାହା ଦ୍ୱାରା, କାହା ସାହାଯ୍ୟରେ? ବାୟୁ ସାହାଯ୍ୟରେ, ବାୟୁ ସଂସ୍ପର୍ଶରେ ଆସେ। ଆଉ ସାବଧାନ କେମିତି ରହିବା? କ'ଣ କରିବା? ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, କାହିଁକିନା ଇଏ ବାୟୁ ଦ୍ୱାରା ବ୍ୟାପୁଛି। ଆଉ ରୋଗୀର ସେବାକାରୀକୁ ମଧ୍ୟ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା। ଆଉ ଠିକ୍ ବୟସରେ ଟୀକା ନେବା। ଠିକ୍ ଟାଇମ୍ରେ ଆମେ କ'ଣ କରିବା? ଟୀକା ନେବାକୁ ପଡ଼ିବ। ଆଉ ମିଳିମିଳାଟା କ'ଣ ହୁଏ? ଆମର ଯକ୍ଷ୍ମା ତ ଜାଣିଦେଲେ, ମିଳିମିଳା କାହା ଦ୍ୱାରା ଯାଉଛି? ଇଏ ଯକ୍ଷ୍ମା ଜୀବାଣୁ ଦ୍ୱାରା ହେଉଥିଲା। ମିଳିମିଳା ଭୂତାଣୁ ଦ୍ୱାରା ହୁଏ, ଭୂତାଣୁ ଅଣୁଜୀବ ଦ୍ୱାରା, ସରି, ଭୂତାଣୁକୁ ଆମେ ଅଣୁଜୀବ କହିପାରିବିନି, ଇଏ ଭୂତାଣୁ ଦ୍ୱାରା ହୁଏ। ଆଉ ଏହା କାହା ସାହାଯ୍ୟରେ ବ୍ୟାପେ? ବାୟୁ ସାହାଯ୍ୟରେ। ୟାକୁ ମଧ୍ୟ ଏଇ ଗୋଟିଏ ଜିନିଷ, ରୋଗୀକୁ ଅଲଗା ରଖିବା ଆଉ ଯିଏ ତା'ର ସେବା କରୁଥିବା ତାକୁ ଅଲଗା ରଖିବା। ଠିକ୍ ସମୟରେ କ'ଣ ନେବା? ଟୀକା ନେବା। ତାପରେ ହାଡ଼ଫୁଟି। ହାଡ଼ଫୁଟି ସୃଷ୍ଟିକାରୀ ଅଣୁଜୀବ କିଏ? ଭୂତାଣୁ। ଆଉ କାହା ସଂସ୍ପର୍ଶରେ ସେ ଯାଏ? ବାୟୁ ସଂସ୍ପର୍ଶରେ। ୟାକୁ ମଧ୍ୟ ଏମିତି କରିବା।
ଯକ୍ଷ୍ମା ମିଳିମିଳା ଯେମିତି କଲେ। ତାପରେ ଅଛି ପୋଲିଓ। ପୋଲିଓ କାହା ସାହାଯ୍ୟରେ ବ୍ୟାପେ? ଭୂତାଣୁ, କେଉଁ ଅଣୁଜୀବ ଭୂତାଣୁ ମାଧ୍ୟମରେ ବ୍ୟାପେ। ଆଉ ରୋଗ ପ୍ରସାରର ମାଧ୍ୟମ କିଏ? କେଉଁ ମାଧ୍ୟମରେ? ଜଳବାୟୁ। କ'ଣ କରେ? ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। ଏ ରୋଗ ପ୍ରସାର ବାୟୁ ଓ ଜଳ ମାଧ୍ୟମରେ ବ୍ୟାପିଲେ ମଧ୍ୟ ତାକୁ ଏମିତି ଆମେ ଏତେ କିଛି ରଖିବା ଦରକାର ନାହିଁ। ତାକୁ ଆମେ ଆମ ସହିତ ରଖିଲେ ମଧ୍ୟ ଆମକୁ କେବେ ଏତେ ସଂକ୍ରମଣ ହେବନି। କାହିଁକି? ଆମ ପୋଲିଓ ମେଡ଼ିସିନ ଏବେ ଆମେ ଖାଇ ଦେଉଛେ, ସେଥିପାଇଁ ଏତେ କିଛି ହାର୍ମଫୁଲ୍ ନୁହେଁ। ଯାହାକୁ ହେଇଯାଇଛି ହେଇଯାଇଛି। ତାପରେ ଦେଖିବା ହଇଜା। ହଇଜା କେଉଁ ଅଣୁଜୀବ ଦ୍ୱାରା? ଜୀବାଣୁ ଦ୍ୱାରା। କାହା ସାହାଯ୍ୟରେ ବ୍ୟାପେ? ମାଧ୍ୟମ ଜଳ ଓ ଖାଦ୍ୟ। ଟାଇଫଏଡ଼୍ କାହା ଦ୍ୱାରା ବ୍ୟାପେ? ଜୀବାଣୁ। କାହା ସାହାଯ୍ୟରେ? ସରି, ଜୀବାଣୁ ସାହାଯ୍ୟରେ। ଆଉ କାହା ମାଧ୍ୟମରେ? ଜଳ ମାଧ୍ୟମରେ ବ୍ୟାପେ। କ'ଣ କ'ଣ ଏଥର ପ୍ରିକସନ୍ ନେବା ଦେଖିବା। ପରିଷ୍କାର ଓ ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା। ପରିଷ୍କାର ପରିଚ୍ଛନ୍ନ ରହିବା ଓ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା। ଝାଡ଼ା, ପରିସ୍ରା ଓ ଗାଧୁଆ ଆଦିରେ ଭଲ ପାଣି ବ୍ୟବହାର କରିବା। ଠିକ୍ ଭାବରେ ରନ୍ଧା ହେଇଥିବା ଖାଦ୍ୟ ଖାଇବା। ଫୁଟା ଛଣା ପାଣି ପିଇବା ଆଉ ଟୀକା ନେବା। ଯଦି ଆମକୁ ହେପାଟାଇଟିସ୍ ବି ହେବ, ଇଏ ଆମେ ଦେଖିବା ଇଏ କାହା ସାହାଯ୍ୟରେ ବ୍ୟାପେ? ଭୂତାଣୁ ସାହାଯ୍ୟରେ, ଅଣୁଜୀବ ଦ୍ୱାରା। ଆଉ କାହା ମାଧ୍ୟମରେ? ଜଳ ମାଧ୍ୟମରେ। ୟାକୁ ଆମେ କେମିତି ୟାଠୁ ଆମେ ବଞ୍ଚିତ ହୋଇପାରିବା? ପାଣି ଫୁଟାଇ ଛାଣି ପିଇବା ଆଉ ଟୀକା ନେବା ଦ୍ୱାରା ଆମେ ସାବଧାନ ଉପାୟ ରହିପାରିବା। ମ୍ୟାଲେରିଆ ଜ୍ୱର କାହା ଦ୍ୱାରା ହୁଏ? ଆଦି ପ୍ରାଣୀ ଦ୍ୱାରା। ବାହକ ହେଲା ମଶା। ଆମେ ୟା ପ୍ରତି ଆମେ କେମିତି ରହିପାରିବା ସତର୍କ? ମଶାରୀ ଏବଂ ମଶା ପ୍ରତି ପ୍ରତିରୋଧକ ବ୍ୟବହାର କରିବା ପାଇଁ ବ୍ୟବସ୍ଥା କରିବା। ମଶାରୀ ଦେବା ଆଉ ମଶାବତୀ ଲଗାଇବା ପାଇଁ ଚେଷ୍ଟା କରିବା। କୀଟନାଶକ ସିଞ୍ଚନ କରିବା। ଆଖପାଖରେ ଯେପରି ପାଣି ଜମି ନ ରୁହେ ସେଥିପ୍ରତି ପୁରା ଦୃଷ୍ଟି ଦେବା ଆଉ ମଶାର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ତ ପିଲାମାନେ, ଆଜି ପାଇଁ ଆମ ଭିଡ଼ିଓଟି ଏତିକି। ଆଉ ନେକ୍ସଟ ଆମେ ପାର୍ଟ 4ରେ ଆମେ ପଢ଼ିବା ଉଦ୍ଭିଦମାନଙ୍କର ଅଣୁଜୀବ ଜନିତ ରୋଗ ପଢ଼ିବା। ଆମେ ପ୍ରାଣୀମାନଙ୍କର ଏବେ ପଢ଼ିଦେଲେ, ତାପରେ ଅଣୁଜୀବମାନଙ୍କ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you for watching our video.